ମାନେ 2 ଦିନ ହେଲା ବାଲେଶ୍ୱର ରହିକି ବଡ଼ ମିସ୍ କରୁଥିଲି। ସକାଳୁ ସକାଳୁ ଆଜି ଆସିକି ପଖାଳ, ମାଛ ତାଟିଆ, ଆଳୁ ଚଟଣି, ମୋ ବେଷ୍ଟ ଖାଦ୍ୟ ଖାଇବି। ମାନେ ସେଠି ହସ୍ପିଟାଲରେ ଖାଇବା ମଣିଷ, ସେଠି ତ ମଣିଷ ରହି ପାରିବନି। ମୁଁ ତ ଖାଇନଥିଲି 2 ଦିନ। ଗୁରୁବାର ଦିନ ଯାଇଥିଲି, ଗୁରୁବାର ଦିନ ଗୋଟେ ଖାଇପାରିଲିନି। ମା କାଢ଼ି ଦେଲାକୁ ଯାଇକି 5ଟା ଭାତ କହିଲେ, ସେଠି କିଛି ପଡୁନି ଅଦା ରସୁଣ, ତୁ ଚାଲ ଖାଇବୁ। ଯାଇକି 2ଟା ଖଣ୍ଡେ ଟାଇମ୍ରେ ଖାଇଥିଲି, ଆଉ କିଛି ଖାଇନି, ଆଉ ସେଉ ଖାଇଥିଲି ଗୋଟେ। ଆଜି ବାସ୍ ଶୁଭ ବି ମୋର ଭଲ ହେଇଗଲା। ଆସିକି ମିସ୍ କରିଥିଲି ମନେ ମା ସକାଳୁ ସକାଳୁ ମୋ ବାଙ୍କର ତ ମାଛ ତାଟିଆ ଆସ ନହେଲେ ହବନି। ବାସ୍, ମାଛ ତାଟିଆ ଆସ, ପଖାଳ। ଆଗେ ସକାଳୁ ସକାଳୁ ଆଗେ ଖାଇଦେ, ତାପରେ ଯାଉଥା। ତାପରେ ମୋ ଅପା ଲାଷ୍ଟ ଟାଇମ୍ ପାଇଁ ଖାଉଛନ୍ତି, ସେ ତାଙ୍କ ଘରକୁ ପଳେଇଯିବେ। ଯାଉ ଖାବୁ?
ନା।
ହୁଁ।
ଖାଇକି ଆସିନି।
ଏଇଟା ପୁରା ବହୁତ ଭଲ ଲାଗୁଛି। ହସ୍ପିଟାଲରେ ରହି ରହି ମାନେ ରହିଛି କିଛି ଗୋଟେ ଦିନ ତ ରହିଛି, କିନ୍ତୁ ମୋତେ ଯେମିତି ଲାଗୁଛି ମୁଁ କେତେ ଦିନ ରହିଥିଲି। ମେନ୍ କଥା ହେଉଛି ମାନେ କାଲି ତ ଡକ୍ଟର ପଳେଇଯିବା ପାଇଁ କହିଲେ, ତ କାଲି ସେଠୁ ପଳେଇ ଆସିଲେ। ତାପରେ ନାନୀ ସେଠି ତାଙ୍କ ଘରେ ବାଲାପାଲା ଛାଡ଼ି ଦେଇକି ମୁଁ ବିକାଳ କେଁକ ଆସିବି, ମୋତେ ଏପଟେ ବସ୍ ନାହିଁ। ତ ଏଠି ମୋ ଯେ ଭାଇ ଯାଇଥିଲା ମୋତେ ଛାଡ଼ିତେ ସେଠି ବାଲେଶ୍ୱରକୁ, ତାକୁ କଲ୍ କଲି। ମୁଁ କହିଲି, ତୁ ସ୍କୁଟିଟା କିଣିକି ଚାଲି। ସେ ତ ସ୍କୁଟି ଚଲା ଶିଖିନଥିଲା, ନୂଆ ନୂଆ ଚଲା ଶିଖି ମାନେ ଚଲୁଥିଲା ଯେ ଆଗରୁ, କିନ୍ତୁ ତାର ମାନେ ଯେତେ ଦିନ ତ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ ଚଲେଇନି ସେରକମ। ତଥାପି ଡରି ଡରି ଗଲା। ସେ ଘର ବି ଦେଖିନି, ସେ ତ ସବୁବେଳେ ବାହାରେ ରୁହେ। ମୋ ନାନୀ ଘର ବି ଦେଖିନଥିଲା। ପଚାରି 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 କାଡ଼େ କାଡ଼େ ଧରିଛି, ଏପଟେ ମୋତେ କଲ୍ କରିଛି। ଲାଷ୍ଟ ସନ୍ଧ୍ୟା ବେଳେ ଯାଇକି ପହଞ୍ଚିଲା। ତ ଚାଲି ଆସିଲି। ମାନେ କାଲି ପୁରା ଆସିକି ପୁରା ଶୋଇଛି, ଦେହରେ ପୁରା ଜୀବନ ନଥିଲା। ପୁଣି ସେ ଯେ ହସ୍ପିଟାଲ, ସେ ଯେ ସିଡ଼ି ପାହାଚ, ବାବାରେ ବାବାରେ, ସିଡ଼ି ପାହାଚ ବାରମ୍ବାର ସେମାନେ ମେଡ଼ିସିନ ଆଣିବା ପାଇଁ ଡକ୍ଟରମାନେ ପଠଉଛନ୍ତି। ଯିବା ଆସିବା, ଯିବା ଆସିବା, ଯିବା ଆସିବା। ଆଉ ସେ ମାନେ ଶିଶୁ ଭବନ ତ 2ଟା ତାଲା, ମାନେ ଗୋଟେ ତାଲାକୁ ସେ ସିଡ଼ି ପାହାଚରେ ଯାଉଥିଲି, ଲିଫ୍ଟରେ ଯାଉନଥିଲି। ଲିଫ୍ଟରେ ଦୁଇଥର ଯାଇଥିଲି, ସେ ଲିଫ୍ଟ ଭିତରେ ଏତେ ସ୍ମେଲ୍ ଉଠୁଥିଲା ଯାଇକି ମୁଁ ତା ଭିତରେ ଆଉ ଗଲିନି। ମୁଁ କହିଲି ଏଇ ସିଡ଼ି ପାହାଚ ଠିକ୍ ଅଛି। ତାପରେ ଆଜି ମୁଁ ତାର କଷ୍ଟଟା ପାଉଛି, ଗୋଡ଼ ହାତ ପୁରା ବଥା। କାଲି ଯେ ବ୍ୟାଗ୍ ଘିନି ଆସିଥିଲି, ସେ ବ୍ୟାଗ୍ ବି ଘିନି ଆସିଥିଲି, ହାତ ବି ବଥା ହେଇଛି, ଗୋଡ଼ ବି ବଥା ହେଉଛି। ବାସ୍ ଏତିକି ଯଥେଷ୍ଟ। ଯାହା ହଉ ଆମ ଶୁଭ ବି ଭଲ ହେଇଗଲା, ସେ ତା ଘର ପାଖରେ ପୁରା ଠିକ୍ଠାକ୍। ଆଜି ସକାଳେ ଭିଡ଼ିଓ କଲ୍ରେ କଥା ହେଉଥିଲି, ପୁରା ଠିକ୍ଠାକ୍ ହେଇଗଲା। ଆଉ ସେଠି ଯେ ବାବା ଖାଇବା, ମାନେ ତୁମେ ଯେତେ ଦୋକାନ ଯାହା ବି କିଣିକି ଆଣ, ହସ୍ପିଟାଲ ଭିତରେ ଆପଣ ତ ଜାଣିଥିବେ ଖାଇବା କେତେ ଇଏ ହେଉଥିବ। ଖାଇପାରୁନଥିଲି। ଆସିକି ଆଜି କାଲି ରାତିରେ ଟିକେ ପଖାଳ ଖାଇ ଦେଇଥିଲି, ତାପରେ ସକାଳେ ତ ମାଛ ତାଟି ଆସେ, ଆଳୁ ଚଟଣି ପୁରା ଖାଇଦେଇଛି, ପୁରା ଶାନ୍ତି ଲାଗୁଛି। ତାପରେ ମୁଁ ମୋର ଡ୍ୟୁଟିରେ ଲାଗିବି। ମୋର ଡ୍ୟୁଟି ବିଷ ଭାତ ରାନ୍ଧା, ମୁଁ ମୋର ଡ୍ୟୁଟି ଲାଗିବି। ମାନେ ସବୁ ଡ୍ୟୁଟିରେ ହେଉଛି ଛୁଟି ଅଛି, କିନ୍ତୁ ମୋର ଏ ଡ୍ୟୁଟିରେ ଛୁଟି ନାହିଁ। ମୋର କିସ ସବୁ ଝିଅମାନଙ୍କ କଥା, ଝିଅ ବୋହୂମାନଙ୍କ ଏ ଡ୍ୟୁଟିରେ ଆମ ଛୁଟି ନାହିଁ। ତ ଭାତ ରାନ୍ଧିବା ପାଇଁ ପଡ଼ିବ। ମୋ ମା ତ ଗୋଟେ ଦିନ ମାନେ 2ଟା ଦିନ ରାନ୍ଧିଛନ୍ତି। କାଲି ମୁଁ ବସ୍ରେ ବସିକି କେତେ 12ଟା ଖଣ୍ଡେ ଟାଇମ୍ରେ କଲ୍ କଲି, ଦେଖିଲା ସେତିକି ଟାଇମ୍ରେ ହେଉଛି ଭାତ କରୁଛି ହେଲା। ମୁଁ ନ ରାନ୍ଧିଲା ପରେ ସେ ସବୁ କରିଦେବ। ଦେଖିଲା ମାନେ ଦିନ 12ଟା 1 ବେଳେ
କରୁନଥିଲୁ, ତୁ କରୁଥିଲୁ ଆସି ଏ 2 ଦିନ ହେଲେ ବି ମୋର 12ଟା ହଉ କି ଯେତେଟା ହଉ।
ଯାହା ହେଲେ ବି ତୁ ସବୁବେଳେ କହୁ, ସବୁବେଳେ କହୁ, ତୁ ନ ରହିଲେ, ତୁ ନ ରହିଲେ ମୁଁ ସବୁ କରିଦେବି। ଦେଖିଲା ଦିନ 12ଟା 1 ବେଳେ ସେ ଭାତ କରୁଛି, ସେତେବେଳେ ମୋର ରାନ୍ଧା ସରିଯାଏ ପୁରା ଘର କଥା ପୁରା ବିନ୍ଦାସ।
ତୋ ଦଉଛି ମାନେ ତୁ ଶୀଘ୍ର ରାନ୍ଧିଦେବୁ ତ।
ଦଉନ କି ମନ କଲା। ଆଉ ମୁଁ ରାନ୍ଧିନି, କିଏ ରାନ୍ଧିକି? ମାନେ ଏଇ ନିଜେ କହିବ ମୁଁ ମା ହାତ ରନ୍ଧା ଭଲ ଲାଗୁନି। ମୁଁ ଯଦି ହଳଦୀ ପାଣି ବି କରିଦେବି, ଖାଇଦେବ, ଚାଣ୍ଟି ଦେବ, ଜାଣିନବ। ଯେତେବେଳେ ମୋ ମା ରାନ୍ଧିବ ଆସି କହୁ, ଏଇଟା ତ ମୋ ମିଲ୍ ଦିଦି ରାନ୍ଧିନି, ଏଇଟା କିଏ ରାନ୍ଧିଛି? ନା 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 ନା, କହ, ଏଇଟା ସତ ନା ମିଛ କହ ଛୁଆ? ଆଁ ତରକାରୀ ଖରାପ ହୁଏ, କିନ୍ତୁ ଖାଇକି ତାର ଅଭ୍ୟାସ ହେଇଗଲାଣି ନା। ସେ କହୁଛି ମୋ ମିଲ୍ ଦିଦି ରାନ୍ଧା ଆଉ ତାର ରାନ୍ଧା। ମାନେ କାଲି ଘର ଟିକେ ଆସିଲି, ବିଶେଷ କରିନି ମୁଁ ମୋ ଭଉଣୀମାନଙ୍କୁ ଆଉ ଦିନେ ନ ଦେଖିନେ ରହିପାରେନି। କାଲି ଆସିଲାକୁ ଘରଟା ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି, କେହି ନାହାନ୍ତି, କେବଳ ଏଇ ଅଛି ଆମର, ଏଇ ଛୋଟ କିଟିଟା ଅଛି। ଖାଲି ଷ୍ଟାଇଲ୍ ବାଇକ ସ୍କୁଲ ଯିବ ତାର ତ ଦେଖ ଷ୍ଟାଇଲ୍। ଆଉ ଗୋଟେ ଇଏ ମୋ ସାନ ଭଉଣୀ ବାହାରିଛି, ବାବାରେ ଦେଖୁଛ ମୁଣ୍ଡରେ ତ ମାନେ ଆଉ ନାହିଁ, ଆଉ ରଖିନି।
ତା ବୋଉକୁ ରାନ୍ଧି
ମୋ ସାନ କାକି ଝିଅ, ତା ଟୁଇଁ ଝିଅ ଯେତେବେଳେ କହିବ, ମାନେ ତା ଟୁଇଁ ଦିଦି ଯେତେବେଳେ ସଜ ହବ, କହିବ ଦିଦି ଦିଦି ମୋତେ ବି ସଜ କରିଦେବ। ଠିକ୍ ଖାଇଦେବ, ଚାଲିବ, ଡ୍ରେସ୍ ପିନ୍ଧିବ ଚାଲିବ। ଏଠି ଦିଦି ମୋତେ ମୁଣ୍ଡ କୁଣ୍ଡି ଦିଅ, ବାସ୍ ତାକୁ ରେଡ଼ି କରିଦେଇଛି। ଏବେ ଟୁଇଁ ରେଡ଼ି ହେଉଛି, ଦେନେ ତାଙ୍କର ଯିବେ। ଏପଟେ ମୁଁ କାଲି ଆସିନି, ମୁଁ ଏପଟେ ଖୋଜିଲାକୁ ବର୍ଷା ବୈଶାଖ ଆମ ନାହାନ୍ତି ସେମାନେ। ମୋତେ ମୁଁ ଆସି ମାନେ ସେମାନେ ମୋତେ ଅପେକ୍ଷା କରି ରହନ୍ତି, ଦେଖିଲାକୁ ସେମାନେ ପଳେଇ ଯାଇଛନ୍ତି। କାଠୁ ଯାଇଛନ୍ତି କଲେଜ ନା ତାଙ୍କ କଲେଜରେ
ତାକୁ ଜଳେଶ୍ୱର କିଛି ଗୋଟେ ଇଏ ଅଛି, 3 ଦିନ ରହିବ।
ଓହୋ, ତାଙ୍କ କଲେଜ ତରଫରୁ ଜଳେଶ୍ୱର ଯାଇଛନ୍ତି ସେ, 3 ଦିନ ସେଇଠି କ୍ୟାମ୍ପ ପଡ଼ିଛି, ତ ସେଇଠି ରହିବେ। ମାନେ ଏତେ ମନ ଦୁଃଖ ମୁଁ କହିପାରିବିନି। ଆସିନି କାଲି ସେଇଥିପାଇଁ, ମାନେ ରାତିରେ ଆସିନି, ମୋତେ ଭଲ ଲାଗିଲାନି, ଏକଣା ଏକଣା ଶୋଇଗନି। କାଲି ରାତି କେତେଟାରେ ଶୋଇ, ମାନେ ଶୀଘ୍ର ଶୋଇଯାଇଛି ଟିକେ।
ସକାଳୁ ସେମାନେ କେତେବେଳେ ଆସିବେ, ତାଙ୍କୁ ନ ଦେଖିଲାକୁ ମୋତେ ରାଗ ମାଡ଼ୁଛି। ଏପଟେ ମୋ ମା କହୁଛି, ତୁ ନଥିଲୁ କି ସେମାନେ ବି ନାହାନ୍ତି, ଘରଟା ପୁରା ଫାଙ୍କା ଫାଙ୍କା। ଆଉ ସତରେ ଘରଟା କେମିତି କେମିତି ଗୋଟେ ଲାଗୁଛି, ଭଲ ଲାଗୁନି ଏଠି। ଭଉଣୀମାନେ କେତେବେଳେ ଆସିବେ? ବର୍ତ୍ତମାନ ଟାଇମ୍ ହେଲାନି, ରୋଷେଇ ସାରିଦେବା ଶୀଘ୍ର ଶୀଘ୍ର, ଆହୁରି ବହୁତ କାମ ଅଛି। ଛୋଟ ହାଣ୍ଡିରେ ଭାତ, ମାନେ ଆମର ଯେତେ ସବୁ ନାନୀ ଭେଣିକା ଆସିଲେ ମାନେ ବଡ଼ ହାଣ୍ଡିରେ ଭାତ ହୁଏ। ଏଇଟା ହେଉଛି ଛୋଟ ହାଣ୍ଡି। ସବୁ ଭଉଣୀ ଯେତେବେଳେ ଏକାଠି ହୁଏ, ଟିକେ ବଡ଼ ହାଣ୍ଡି ହୁଏ, କାରଣ ଭାତ ତାପରେ ଭାତ ପଖାଳିକି ମାନେ ପଖାଳ ଟିକେ ଖିଆଯାଏ। ଆମର ପଖାଳ ହେଉଛି ଫେଭରେଟ୍। ପଖାଳ ନ ଖାଇଲେ ମୁଁ ରହିପାରିବିନି। ମୁଁ ସେଠି ସେତେବେଳେ ସେଦିନ ତ ଯେଦିନ ହସ୍ପିଟାଲ ଗଲି, ସେଦିନ ତ ଗୁରୁବାର ଥିଲା, ତ ସେଦିନ ତ କିଛି ଖାଇପାରିଲିନି। ମୁଁ ତ କିଛି ଖାଇମିନି ଭାବୁଥିଲି। ଦେଇକି ସେଠି ମାନେ ବାଟରେ ସେ ନାନୀ ପାଇଁ ତ ସେଉ କିଣି ନେଇଥିଲି, ତ ଗୋଟେ ସେଉ ଖାଇକି ଥିଲି। ମୋ ମା ବାରମ୍ବାର କଲ୍ କରିବି, ତୁ ଖାଇଦେଉନୁ। ମାନେ ଗୁରୁବାର ବୁଧବାର ପାଖରୁ ମୁଁ ଖାଇନଥିଲି। ଦେଇକି ମୋ ମା କହିଲେ, ତୁ ଚାଲା, ସେ 5 ଟାଇମ୍ ଭାତ ଯଦି ଚାଲା ସେଇଠିକି ତ ତୁ ଗଲେ ତୁ ଖାଇତେ ଭଲ ପାଉ, ସେଇଠିକି ଚାଲା, ସେଇଟାରେ ତ କିଛି ପଡ଼ିନଥିବ, ଖାଲି ଫୁଟଣରେ ଛୁଙ୍କା ହେଇଥିବ, ତୁ ସେଇଠି ଯା ଖାଇଦେବୁ। ତାପରେ 2ଟା କେତେରେ ଗନି, ମୁଁ ଭାବିଲି ବନ୍ଦ ହେଇଯିବ, ଦେଖିଲା ଖୋଲା ଥିଲା, ପୁରା ଫାଙ୍କା ଥିଲେ। କଲେଜ ଝିଅମାନେ ସବୁ ଖାଉଥିଲେ, ତାଙ୍କରି ସବୁ ମିଶିକି ଖାଇଦେଇ ଚାଲିନି। ଟିକେ ସେଇଦିନ ତା ଜୀବନଟା ବଞ୍ଚିଥିଲି। ତାପରେ ରାତିକି ବି ତ ଆଉ ଖାଇନଥିଲି, ରାତିକି ବି କିଛି ନା, ନାନୀ ପାଇଁ ସବୁ କିଣି ଦେଇଥିଲି, ରାତିକି ବି ଖାଇନଥିଲି। ବାସ୍, ହସ୍ପିଟାଲକୁ ଲୋକମାନେ ହସ୍ପିଟାଲକୁ ଯାଆନ୍ତିନି। ମୋର ଏଇଟା ନା କେତେ ଥର ହସ୍ପିଟାଲ ଯିବା, ଭାଉଜଙ୍କ ସହିତ ଯାଇଥିଲି, 5 ଦିନ ଥିନି। ତାପରେ ନାନୀ ସହିତ ଏଇ 2 ମାସ ତଳେ ଯାଇଥିଲି, 4 ଦିନ ଥିନି। ଏଥର 2 ଦିନ, ଗୋଟେ ରାତି 2 ଦିନ ଅଛି। ଯାହା ଆମ ଶୁଭ ଭଲ ହେଇଛି, ସେତିକି ବହୁତ, ଆଉ କିଛି ଦରକାର ନାହିଁ। ଏପଟେ ମୋ ମହାଦେବଙ୍କୁ ଆସିକି ବହୁତ ଦିନ ହେଲା ଦେଖା କରିନଥିଲି, ମୋ ମହାଦେବଙ୍କୁ ଆସିକି ଦେଖା କରିପାରୁଛି। ଆଉ ଫିଲି ତ ବାରମ୍ବାର ବାରମ୍ବାର କହି, ମିଲି ତୁମେ କେଇଠି ପହଞ୍ଚିବ, ମିଲି ଦିଦି ଘରକୁ ଆସିଲେ ନା ଆସିଲେ, ଘରକୁ ଆସିଲେ ନା ଆସିଲେ। ହସ୍ପିଟାଲରୁ ଆସିବା ମାନେ ଯେତେ ସବୁ ଡ୍ରେସ୍ ପଟା ଧୋଇ ଧୋଇକି ଆଜି ସକାଳୁ ମୁଣ୍ଡ ଟିକେ ଧୋଇକି ପୁରା ଭଲ ଲାଗୁଛି। ନହେଲେ ଦେଖନ୍ତୁ, ମାନେ ବିଶେଷ କରି ଏଇ ଘରଟା ପୁରା ବର୍ଷା ବୈଶାଖୀ ତାଙ୍କର ହେଲେ ଏଇ ଘରଟା ତାଙ୍କ ସବୁବେଳେ ଏଇଠି ପାଠ ପଢ଼ିବେ, ଏଇଠି ବସନ୍ତି, ସବୁବେଳେ ଏଇଠି ବକ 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 ଡାକିବେ। ଏଇ ଘରଟା ପୁରା ଫାଙ୍କ ଜଣା ପଡ଼ୁଛି, ମୋତେ ଆସିତେ ଇଚ୍ଛା ହଉନି, ଯେମିତି ଘର ଭିତରେ କେହି ନାହାନ୍ତି। କହ କିସ ହେଲା? ମୋତେ ଭଲ ଲାଗୁନି। ସେମାନେ କେତେବେଳେ ଆସିବେ? ଆଜି ବି ଆସିବେନି, କାଲି ଆସିବେ। ଘର ପୁରା ଏକା। ବାସ୍, ରୋଷେଇ ସାରିଦେମି, ତାପରେ ଚାଲିଯିବି ମୋବାଇଲ ଦେଖିବି, ଆଉ ମୋର କିଛି କାମ ନାହିଁ। ଯେତେ ଜାଣେ ମାନେ ଗୋଟେ ତ ସତ କଥା, କିନ୍ତୁ ଆଜି ମୁଁ କହିମି। ମେନ୍ କଥା ହେଉଛି ବାପ ଘରେ ଥିବୁ ସବୁଠୁ ଭଲ, ସବୁଠୁ ଭଲ। ବାପ ଘରେ ରହିଲେ ବି ମନ ଇଚ୍ଛା ରାନ୍ଧେ। ଏଇ ଯେ ମୁଁ ରାନ୍ଧୁଛି, ଏଇ ଯେ ମୁଁ ରୋଷେଇ କରୁଛି, ଖାଲି ମୋ ମାଆଙ୍କ ଦେହ ମାନେ ସେ ଗୋଟେ ଜାଗାରେ ବସିପାରନ୍ତି, ତାଙ୍କ ଆଣ୍ଠୁ ଗଣ୍ଠି ବଥା ହୁଏ। ନହେଲେ ମୁଁ ରାନ୍ଧିବିନି। ଯେବେ ମୁଁ କହିବି, ମା ମୋତେ ରାନ୍ଧି ଇଚ୍ଛା ହେଉନି, ମୁଁ ଯେଉଁ ଭାତ ରାନ୍ଧୁଛି, ତୁମେ ତରକାରୀ ରାନ୍ଧିଦିଅ, ସେ ମୁଁ ରାନ୍ଧିନି। ମୋ ମା ରାନ୍ଧି ବି ଦିଅନ୍ତିନି। ଆଉ ତରକାରୀ ରାନ୍ଧା ହେଉଛି, ଯେଦିନ ବେଶୀ ମାଛ ତରକାରୀ ହେବ, ସେଦିନ ହେଉଛି ମୋ ମା ରାନ୍ଧି ଦିଅନ୍ତି। ମୁଁ ଖଟା ମୋତେ ରାନ୍ଧିବା ପାଇଁ କେହି ଦିନ ଦିଅନ୍ତିନି, କାରଣ ଖଟା ଯଦି ରାନ୍ଧିବି, ଖଟା ମାଛ ଯଦି ରାନ୍ଧିବି, ତାହେଲେ ସେ ଜାଣନ୍ତି ମୁଁ ଖଟା ବେଶୀ ଖାମି, ଖଟା ଦେଇଦେମି। ସେଇଥିପାଇଁ ସେ କେଇଦିନ ରାନ୍ଧି ଦିଅନ୍ତିନି। ଦୁଇଥର ମୋତେ ରାନ୍ଧି ଦେଇଥିଲେ, ଦୁଇଥର ସାରା ସେ ମୋ ବା ଆଉ ମୋ ମାଆ ବି ଖାଇପାରିଲେନି, ଏତେ ଖଟା। କିନ୍ତୁ ମୋତେ ମସ୍ତ ଲାଗିଲା, ଆମ ସବୁ ଭଉଣୀକୁ ମସ୍ତ ଲାଗିଲା, କାରଣ ଆମେ ବେଶୀ ଖଟା ଖାଇ ନା, ତ ଖଟା ତରକାରୀ ରାନ୍ଧି ଦିଅନ୍ତିନି। ଏଇଟା ହେଉଛି ପାର୍ଥକ୍ୟ। ସତ କଥା ହେଲା, ଏଇଟା କିନ୍ତୁ ସତ କଥା, ମାନେ ନିଜ ବାପା ମା ଜାଗା କେବେ ବି କେହି ନେଇପାରିବେନି। ଯେ କୁହନ୍ତି ଝିଅମାନେ ବାହା ହେଇକି ଗଲେ ହେଉଛି ତାଙ୍କ ମା ଜାଗାରେ ଶାଶୁ ପାଇଲେ, ବାପା ଜାଗାରେ ଶ୍ୱଶୁର ପାଇଲେ, କିନ୍ତୁ ସେମାନେ ହେଉଛି ନିଜ ମା ବାପାକୁ ସେମାନେ କେବେ ବି ଭଲ ପାଇବା ଦେଇପାରିବେନି। ଏଇଟା ସତ। ଯାହା ହଉ ତାଙ୍କର ପାର୍ଥକ୍ୟ ରହିବ। ନିଜ ଛୁଆମାନଙ୍କୁ ସେମାନେ ସେ ଠିକ୍ ଭଲ ପାଇବା ଦେବେ, କିନ୍ତୁ ଧର ଉଦାହରଣ ସ୍ୱରୂପ ଧର ମୁଁ କହୁଛୁ, ଧର ମୁଁ ଗଲେ ଗୋଟେ ଜାଗାକୁ ହେଇକି, କିନ୍ତୁ ସେମାନେ ତାଙ୍କ ଜାଗା ତାଙ୍କ ଘର ମାନେ ପିଲାଙ୍କୁ ଭଲ ପାଇବେ, ସେକୁ ଭଲ ପାଇବେନି। ସେଥିପାଇଁ ତ ମୁଁ କୁହେ ସବୁ ନିଜ ମା ବାପା ବେଷ୍ଟ। ସେଥିପାଇଁ ତ ମୋତେ ମ୍ୟାରେଜ୍ କଥା ଶୁଣିନି ହିଁ ରାଗ ଲାଗେ। ଘର ପାଇଁ ମ୍ୟାରେଜ୍ କରିବା ପାଇଁ ପଡ଼ିବ। ଦେଖାଯାଉ, ମୋ ମହାଦେବ ଯେବେ ଚାହିଁବେ ସେବେ ହେମି, ସେଇଟା ତ ଭାଗ୍ୟର କଥା। ସେଥିପାଇଁ ମୋର କିଛି ଦରକାର ନାହିଁ, କେବଳ ମୋ ସିଷ୍ଟର ମାନେ ଆଉ ମୋ ମା ବା। ଏତିକ ଦିନ ସକାଳ ହେବ ମାନେ ମୋ ମା ବା ଆଉ ମୋ ଭଉଣୀମାନଙ୍କୁ ଦେଖିଲେ ମୋ ଦିନ ପୁରା ପାଇଯାଏ, ଆଉ ମୋର କିଛି ଦରକାର ହୁଏନି। ଆଉ ମାନେ ଦିନ ସାରା ହେଉଛି ମୋ ବୈଶାଖୀ ବର୍ଷା ଏଇମାନଙ୍କ ସାଙ୍ଗରେ ମୋ ଦିନଟା ଚାଲାଏ ପୁରା। ଏପଟେ ରାନ୍ଧିନି, ଆଉ ସେମାନେ ଯେତେବେଳେ କଲେଜରୁ ସ୍କୁଲ ଗଲେ ଆଉ ସେମାନେ ଆସିବେ, ମୋ ଦିନଟା ଚାଲାଏ, ମୋର ଆଉ କିଛି ଦରକାର ହୁଏନି। ଏପଟେ ରୋଷେଇ ଚାଲିଛି, ମୁଁ କହିଲି ମାମା ତାଟିଆ ବାସନଟା ସଜି ଦିଅ, ସଜିଲାନି। ଦେଖିଲା ବେଳକୁ ସେଠି ଡ୍ରେସ୍ ବାଛି।
ସିଏ ଯାଇଥିଲା ହେଉଛି ତା ଶୁଭ ପାଇଁ ଡ୍ରେସ୍ ଆସିଛି, ତା ନାତୁଣୀ ଛୁଆ ପାଇଁ, କିନ୍ତୁ ମୁଁ ଗଲି ମୋ କ୍ୟୁଟି ପାଇଁ ବାଛିବା ପାଇଁ। ଅଛି ସମ୍ବଲପୁରର, ମାନେ ସମ୍ବଲପୁର ତ ଯେତେ ବି ସମ୍ବଲପୁରୀ ବାହାରିଛି ଆମେ ପିନ୍ଧି ସାରିଛେ। ଏଇଟା ଗୋଟେ ବଢ଼ିଆ ଲାଗିଲା, ସେଥିପାଇଁ ଆମ ଛୁଆ ପାଇଁ ଘିନି ଆମ ଫିଲି ପାଇଁ ଆଣିଛି ଡ୍ରେସଟି। ବଢ଼ିଆ ସୁନ୍ଦର ଲାଗୁଥିଲା। ଆହୁରି ଥିଲା, ବୈଶାଖୀ ପାଇଁ ଆଣିଥାନ୍ତି, ଭାବୁଥିଲି, ଆଣିନି, ଫିଲି ପାଇଁ ଆଣିନି। ତା ପାଇଁ ସେ ଡ୍ରେସଟା ଆଣିଛି, ଗୋଟେ ସୁଟ୍ ଆଣିଛି। ଆଉ ମୋ ମା ତାର ହେଉଛି ତା ନାତୁଣୀ ଛୁଆ ପାଇଁ, ଆମ ଶୁଭ ପାଇଁ ତାର ଗୋଟେ ଡ୍ରେସ୍ ଆଣିଛି। ଆଉ ହେଉଛି ମୋ ନାନୀ, ବଡ଼ ନାନୀ ପାଇଁ ବି କିଛି ଗୋଟେ ଆଣିଛି। ଏରକ ଆଣିଛି, କିନ୍ତୁ ମୁଁ ଗନି, ମୁଁ ଏଠି ରାନ୍ଧା ରାନ୍ଧି ସରିକି ମୁଁ ଏତେ ଟାଇମ୍ କିସ କରୁଛି, ଗନି ଆମ ଫିଲି ପାଇଁ ବାଛିକି ଆଣି। ତା ବାର୍ଥଡେ ବି ଆଗ ଆସିଲାନି, ମୁଁ ଆନି ତା ବାର୍ଥଡେ ପାଇଁ ବି ଆହୁରି ଗୋଟେ ମାନେ ଆଣିତେ ହେବ। ସେ ତ କିଛି ପିନ୍ଧେନି, ସେ ତ ସେସବୁ କିଛି ପିନ୍ଧେ, କେବଳ କୁର୍ତ୍ତି ପିନ୍ଧେ, କୁର୍ତ୍ତି ଆଉ ମେସ୍ରେ ପିନ୍ଧିବ ଏଇ କୁର୍ତ୍ତିଟା। ବାର୍ଥଡେକୁ ବି ଗୋଟେ କୁର୍ତ୍ତି ଦେମି ଭାବିଛି। ତ ମୁଁ ଏଇ ଗୋଟା ଆଣି ପକେଇଛି ନା, ସେ କହିବ ମୋର ଆଉ କିଛି ଦରକାର ନାହିଁ, ଆଉ ପଇସା ଖର୍ଚ୍ଚ କରତେ ହେବନି। ଏପଟେ ତା ମୋବାଇଲରେ ବି ପଇସା ସରିଯାଇଛି, ଆଜି ପକେଇବା ପାଇଁ କହୁଥିଲା, ମୁଁ ବିକାଳ କରିକି ପକାମି। ତ କେମିତି ହେଇଛି ଆମ ଫିଲିକି ଡ୍ରେସଟା, ମାନିବ ନା ମାନିବନି ମୋତେ କମେଣ୍ଟରେ କହିବ। ମୋ ମା ତାର ସେ ଡ୍ରେସ୍ ନେଇ କାଡ଼େ ଗଲା, ଶୁଭ ପାଇଁ ଆଣିଛି, ମୁଁ ଦେଖୁଛି ରେ ସେ କାଡ଼େ ଗଲା। ଥାଉ ଏଠି। ଏପଟେ ମାନେ ତାଟିଆ ବସା ସଜିତ କହୁଥିଲି, ମୁଁ ମା ମାଛଟା ତାଟିଆ ବସା ସଜା। ଏଟା ମାଛ ନୁହେଁ, ଆଜି ମାଛ ମାର୍କେଟରେ ନାହିଁ, ସେଥିପାଇଁ ମୋ ବାଙ୍କ ତ ମାଛ ନହେଲେ ଖାଇପାରିବିନି। ଦେଖ, ଅଙ୍କ ସଜଉଥିଲା। ଏଇଟା ହେଉଛି ମାଛକୁ ଯେ ଶୁଖିକି ଶୁଖା କରାଏ, ଏଇ ଶୀତ ଦିନ ଶୁଖା କରାଏ, ଶୁଖା ତାଟିଆ ବସା ବଢ଼ିଆ ଟେଷ୍ଟ ଲାଗେ। ମୁଁ ବି ଖାଏ ଶୁଖା ତାଟିଆ ବସା, ମସ୍ତ ଲାଗେ। ମାନେ ମାଛକୁ ଶୁଖିଲା ପରେ ମସ୍ତ, ବିଶେଷ କରି ପିଲ ମାଛ ତାଟା ମାନେ ଶୁଖିକି ତାଟିଆ ବସା କରି ଖାଇବ ନା, ଏତେ ସୁନ୍ଦର ଲାଗିବ, ପଖାଳ ପୁରା ଦି ବେଲା ଚାଲିଯିବ। ଆଉ ହେଉଛି କୁହନ୍ତି କି ଶୁଖା ଖାଇଲେ ପାଠ ହୁଏନି, ପାଟିକି ସୁଆଦିଆ ଖାଦ୍ୟ ବାଜିନି ହେଲା, ଫାଲତୁ କଥା ସବୁ। ସମସ୍ତେ କୁହନ୍ତି ଶୁଖା ଖାଇଲେ ପାଠ ହୁଏନି, କିନ୍ତୁ ମୋର ଶୁଖା ଫେଭରେଟ୍, ଶୁଖା ଭଲ ଲାଗେ। ଖାଲି କଣ୍ଟା ଥିବା ଶୁଖାଟା ଟିକେ ଖାଇପାରିବି ନହେଲେ ସବୁଠୁ ଶୁଖା ତାଟିଆ ବସା ହେଉଛି ପିଲ। ମାନେ ଫେରିବାଲା ଆଇବ ମାନେ ଦେଖନ୍ତୁ, ସେ ଲୋକଟି ଆସିବ ମାନେ ସେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଆଣେ, ଡ୍ରେସ୍ ଶାଢ଼ୀ ଏସବୁ। ଏଇଟା ହେଉଛି ତ ଫିଲି ପାଇଁ ଆଣିଛି। ଏଇଟା ବେଳେ ଚେଞ୍ଜ କରି ଗୋଟେ ଆଣିଥିଲା, ସେଇଟା ଚେଞ୍ଜ କରିଦେଲା, ସେଇଟା ହେଉଛି ସୁଟ୍ ସହ ଥିଲା, ଏଇଟା ବେଳେ ଆଣିଲା ଶୁଭର। ଏଇଟା ବି ଗୋଟେ ଶୁଭ ପାଇଁ ଆଣିଛି ଶୀତ ପାଇଁ। କାଲି ମୋ ନାନୀ ସେଠି ବାଲେଶ୍ୱରରେ କିଣିଲା ଗୋଟେ, ଆଉ ବେଳେ ପୁଣି ଏଇଟା ହେଉଛି ଫିଲିର ସୁଟ୍ ତାର। ଏଇଟା ହେଉଛି ମୋ ନାନୀର ଡିଜାଇନ୍ ଦେଖିକି ଆଣିଛି, ଏ କଲର୍ ତାର ନଥିଲା।